ସହିତ ନାମ ଗୌରବ। ଆଜି ଆମେ ପ୍ରାତଃ ସମୟରେ ମାର୍ଚ୍ଚ ମାସ ଦ୍ୱିତୀୟ ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଯେ ଆପଣା ନିୟମରେ ସ୍ଥିର ରହିବା। ଆଜି ପ୍ରାତଃ ସମୟରେ ପ୍ରକାଶିତ ବାକ୍ୟ 12 ପର୍ବ 1 ପଦରେ ଆମେ ପଢ଼ୁ। କ'ଣ ପଢ଼ୁ? ପଢ଼।
ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା, ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀଲୋକ, ତାହାଙ୍କ ପାଦ ତଳେ ଚନ୍ଦ୍ର ଓ ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ।
ପ୍ରକାଶିତ ବାକ୍ୟ 12 ପର୍ବ 1 ପଦରେ ଚନ୍ଦ୍ର ଉପରେ ଦଣ୍ଡାୟମାନ ଏକ ସ୍ତ୍ରୀ ବିଷୟରେ ଆମେ ପଢ଼ୁ ନା ନାହିଁ? ଏହି ସ୍ତ୍ରୀ ଲୋକ ଈଶ୍ୱରଙ୍କ ମଣ୍ଡଳୀ ତଥା ବ୍ୟକ୍ତିଗତ ବିଶ୍ୱାସକୁ ଦର୍ଶାଏ। ହାଲେଲୁୟା। ଆମେ ଯେଉଁ ପ୍ରକାଶିତ ବାକ୍ୟ ତାର 12 ପର୍ବ 1 ପଦରେ ପଢ଼ୁଛୁ ଯେ ଚନ୍ଦ୍ର ଉପରେ ଦଣ୍ଡାୟମାନ ଏକ ସ୍ତ୍ରୀ ବିଷୟରେ ଆମେ ପଢ଼ୁଛୁ ନା ନାହିଁ? ସେଇ ସ୍ତ୍ରୀ ଲୋକ ଈଶ୍ୱରଙ୍କ ମଣ୍ଡଳୀ ତଥା ବ୍ୟକ୍ତିଗତ ବିଶ୍ୱାସକୁ ଦର୍ଶାଏ। ଚନ୍ଦ୍ରମା ଈଶ୍ୱରଙ୍କର ଅନୁଗ୍ରହ ଏବଂ ପାଦ ଆମର ନିୟମ ଓ ସମର୍ପଣକୁ ଦର୍ଶାଏ। ବୁଝିପାରିଲ ନା ନାହିଁ? ଏଇ ସ୍ତ୍ରୀ ଲୋକ କହିଲେ ଈଶ୍ୱରଙ୍କର ମଣ୍ଡଳୀ ତଥା ବ୍ୟକ୍ତିଗତ ବିଶ୍ୱାସକୁ ଦର୍ଶାଏ। ଚନ୍ଦ୍ରମା କହିଲେ କ'ଣ? ଈଶ୍ୱରଙ୍କର ଅନୁଗ୍ରହ ବା ଏବଂ ପାଦ କହିଲେ ଆମର ନିୟମ ବା ସମର୍ପଣକୁ ଦର୍ଶାଏ। ଚନ୍ଦ୍ର ଉପରେ ଠିଆ ହେବାର ଦେଖୁଛି। ବଡ଼ ସେ ବିଷୟକୁ ଆଉଥରେ।
ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା।
ମହାଲକ୍ଷଣ ଦେଖାଗଲା।
ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ।
ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ।
ତାହାଙ୍କ ପାଦ ତଳେ ଚନ୍ଦ୍ର।
ତାହାଙ୍କର ପାଦ ତଳେ କ'ଣ? ଚନ୍ଦ୍ର।
ଓ ମସ୍ତକରେ ଦ୍ୱାଦଶ ନକ୍ଷତ୍ର।
ମସ୍ତକରେ ଦ୍ୱାଦଶ ନକ୍ଷତ୍ର, ହଁ।
ଖଚିତ ଗୋଟିଏ ମୁକୁଟ।
ଖଚିତ ଗୋଟେ ମୁକୁଟ। ଏହାର ଅର୍ଥ ଆମେ ଦେଖିଲେ ଚନ୍ଦ୍ରମା ଉପରେ ଯେଉଁ ଠିଆ ହେଇଥିଲେ ପାଦରେ ସେ ସ୍ତ୍ରୀ ଲୋକଟି, ଚନ୍ଦ୍ରମା କହିଲେ କ'ଣ? କ'ଣ? ଅନୁଗ୍ରହ। ଚନ୍ଦ୍ରମା କହିଲେ ଈଶ୍ୱରଙ୍କର ଅନୁଗ୍ରହ। ସ୍ତ୍ରୀ ଲୋକ କହିଲେ ମଣ୍ଡଳୀ ବା ବ୍ୟକ୍ତିଗତ ବିଶ୍ୱାସକୁ ଦର୍ଶାଏ। ପାଦ କହିଲେ ଯେଉଁ ପାଦ ସେ ଠିଆ ହେଇଥିଲେ ଚନ୍ଦ୍ର ଉପରେ, ନିୟମକୁ ବା ସମର୍ପଣକୁ ଦର୍ଶାଏ। ତ ଆମେ ଯେତେବେଳେ ଆମର ସମର୍ପଣରେ ସ୍ଥିର ରହୁ, ସେତେବେଳେ ଆମକୁ ଅନୁଗ୍ରହ ମିଳିଥାଏ। ଯେତେବେଳେ ଆମେ ସମର୍ପଣରେ ସ୍ଥିର ରହୁ, ତାହେଲେ ଆମକୁ କ'ଣ ମିଳିଥାଏ? ଅନୁଗ୍ରହ ମିଳିଥାଏ। ଯଦି ଆମେ ଆପଣା ସମର୍ପଣରେ ସ୍ଥିର ନ ହେବା, ତାହେଲେ ପ୍ରକୃତରେ ଆମେ ପରମେଶ୍ୱରଙ୍କର ଅନୁଗ୍ରହରୁ ପାଦକୁ ଏଡ଼ାଇ ନେଇଯାଉ ନାଇଁ? ଯଦି ଆମେ ଆପଣା ସମର୍ପଣରେ ସ୍ଥିର ନ ହେବା, ତାହେଲେ ପ୍ରକୃତରେ ଆମେ ପରମେଶ୍ୱରଙ୍କର ଅନୁଗ୍ରହରୁ ଆମେ ବାହାରି ଆସିବା, ଅନୁଗ୍ରହ ପାଇବା ନାହିଁ। ଏଥି ନିମନ୍ତେ ପରମେଶ୍ୱରଙ୍କର ସନ୍ତାନ ଆପଣ ସମର୍ପଣକୁ ସମ୍ଭାଳି ରଖନ୍ତୁ, ଯେପରିକି ଆମେ ସିଦ୍ଧ ହୋଇ ତାହାଙ୍କର କନ୍ୟା ହେବା ନିମନ୍ତେ ଅନୁଗ୍ରହକୁ ପ୍ରାପ୍ତ କରିପାରୁ। ହାଲେଲୁୟା। ସେଥିପାଇଁ ପ୍ରଭୁ କହୁଛନ୍ତି, ହଁ, ଆପଣମାନେ କ'ଣ କର ନା ଆପଣ ସମର୍ପଣକୁ ସମ୍ଭାଳି ରଖନ୍ତୁ। ଯେଉଁ ସମର୍ପଣ, ହଁ, ସମର୍ପଣକୁ କ'ଣ କରନ୍ତୁ? ସମ୍ଭାଳି ରଖନ୍ତୁ, ଯେପରିକି ଆମେ ସିଦ୍ଧ ହୋଇ ତାହାଙ୍କର କନ୍ୟା ହେବା ନିମନ୍ତେ ଅନୁଗ୍ରହକୁ ପ୍ରାପ୍ତ କରିପାରୁ। ନା ନାହିଁ? ଆମମାନଙ୍କୁ କ'ଣ ଅନୁଗ୍ରହ ପାଇବା ପାଇଁ ହେଲେ କ'ଣ ହେବ? ସମର୍ପଣକୁ ସମ୍ଭାଳି ରଖିବା ପାଇଁ ପଡ଼ିବ। ତ ଆପଣା ଆହ୍ୱାନ ଅନୁସାରେ ଆମେ ପରମେଶ୍ୱରଙ୍କର ସହିତ ନିୟମ କରିବା ଉଚିତ। ଆମମାନଙ୍କର ଆହ୍ୱାନ ଅନୁସାରେ, ଆମେ କେଉଁ ଆହ୍ୱାନ ପାଇଛୁ, ସେଇ ଆହ୍ୱାନ ଅନୁସାରେ ଆମେ ପରମେଶ୍ୱରଙ୍କ ସହିତ ନିୟମ କରିବା ଉଚିତ। ଆପଣ ପରମେଶ୍ୱରଙ୍କ ସହିତ ଯେଉଁ ନିୟମ କରିଛନ୍ତି, ତଦନୁସାରେ ଆପଣଙ୍କୁ ଅନୁଗ୍ରହ ମିଳିଥାଏ। ହାଲେଲୁୟା। ଆପଣ ପରମେଶ୍ୱରଙ୍କ ସହିତ ଯେଉଁ ନିୟମ କରିଛନ୍ତି, ତଦନୁସାରେ ଆପଣଙ୍କୁ ଅନୁଗ୍ରହ ସେଇ ଅନୁସାରେ ମିଳିଥାଏ। ଯଦି ଆପଣ ପରମେଶ୍ୱରଙ୍କର ସେବକ ଅଟନ୍ତି ଅବା ଯଦି ଆପଣ ପରମେଶ୍ୱରଙ୍କର ସେବକ ହେବା ନିମନ୍ତେ ଆହ୍ୱାନ ପ୍ରାପ୍ତ ହୋଇଛନ୍ତି, ତାହେଲେ ପରମେଶ୍ୱରଙ୍କ ସହିତ ଆପଣଙ୍କର ନିୟମକୁ ଆହୁରି ଗଭୀର ହେବା ଆବଶ୍ୟକ। ହଁ, ଯଦି ତୁମେ ପ୍ରଭୁଙ୍କର ସେବା କରିବା ପାଇଁ ପରମେଶ୍ୱର ଆହ୍ୱାନ କରୁଛନ୍ତି, ତ ତୁମେ ତାଙ୍କ ସହିତ ଆହୁରି ଗଭୀର ଭାବେ ନିୟମ ରଖିବା ଆବଶ୍ୟକ ଅଟେ ନା ନାହିଁ? ତାହେଲେ ସେହି ପ୍ରକାର ଜୀବନ ବ୍ୟତୀତ କରିବା ନିମିତ୍ତ ଅନୁଗ୍ରହ ମଧ୍ୟ ଆପଣଙ୍କ ଉପରେ ଢାଳିଯିବ। ହାଲେଲୁୟା। ଯଦି ଆମେ ସେହି ପ୍ରକାର ଆଉ ଗଭୀର ଭାବେ ପ୍ରଭୁଙ୍କ ସହିତ ଜୀବନଯାପନ କାଟିବା ପାଇଁ, ଆପଣା ନିୟମ ଆହୁରି ଗଭୀର ଭାବେ ହେବା ପାଇଁ, ପ୍ରଭୁ ନିକଟରେ ଆହୁରି ଗଭୀରତା ଭାବରେ ସମ୍ପର୍କତା ଯୋଡ଼ିବା ପାଇଁ ଆମର କ'ଣ ଆବଶ୍ୟକ ଅଟେ? ବ୍ୟକ୍ତିଗତ ଜୀବନରେ ଅନୁଗ୍ରହ ଆବଶ୍ୟକ ଅଟେ ନା ନାହିଁ? ସିୟୋନ ପର୍ବତ ବିଷୟରେ କୁହାଯାଏ ଅଟଳ ଓ ନିତ୍ୟସ୍ଥାୟୀ ପର୍ବତ। ଗୀତ ସଂହିତା 125 ପର୍ବ 1 ପଦରେ ଆମେ ତାହା ପଢ଼ିବା ପାଇଁ ପାଉ। ପଢ଼।
ଯେଉଁମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତି, ସେମାନେ ଅଟଳ ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ।
ହାଲେଲୁୟା। ଯେଉଁମାନେ
ସଦାପ୍ରଭୁଙ୍କଠାରେ ନିର୍ଭର
ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି। କାଠାରେ? ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି।
ସେମାନେ ଅଟଳ ଓ ନିତ୍ୟସ୍ଥାୟୀ
ସେମାନେ ଅଟଳ ଓ ନିତ୍ୟସ୍ଥାୟୀ ପର୍ବତ ସିୟୋନ ପର୍ବତ ତୁଲ୍ୟ ଅଟନ୍ତି।
ସିୟୋନ ପର୍ବତ
ସେ କେବେ ଟଳିବେନି। ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ ଅଟନ୍ତି ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି। ପରମେଶ୍ୱରଙ୍କ ନାମ ଗୌରବ ହେଉ। ଏଥି ନିମନ୍ତେ ପରମେଶ୍ୱରଙ୍କର ପ୍ରିୟମଣ୍ଡଳୀ, ସର୍ବପ୍ରକାର ଅଗ୍ନି ପରୀକ୍ଷା ମଧ୍ୟରେ ଶେଷ ପର୍ଯ୍ୟନ୍ତ ସ୍ଥିର ରହିବା ଆମମାନଙ୍କୁ ଆବଶ୍ୟକ ଅଟେ। ଏଥି ନିମନ୍ତେ ପରମେଶ୍ୱର ଆମକୁ କ'ଣ କହୁଛନ୍ତି? ସର୍ବପ୍ରକାର ଅଗ୍ନି ପରୀକ୍ଷା ମଧ୍ୟରେ ଶେଷ ପର୍ଯ୍ୟନ୍ତ ଆମେ ସ୍ଥିର ରହିପାରିବା କି ନାହିଁ, ଏ ପ୍ରକାର ସନ୍ଦେହ ବିନା ପରମେଶ୍ୱରଙ୍କର ସେବା କରିବା ନିମନ୍ତେ ବାହାରି ଆସନ୍ତୁ। ହାଲେଲୁୟା। ଆମେ ସନ୍ଦେହ କରୁଛେ କ'ଣ? ଆମେ କ'ଣ ପ୍ରଭୁ ପାଖରେ ଶେଷ ପର୍ଯ୍ୟନ୍ତ ସ୍ଥିର ରହିପାରିବୁ କି? ଶେଷ ପର୍ଯ୍ୟନ୍ତ ଆମେ ପ୍ରଭୁ ସେବା କରିପାରିବୁ କି ନା? ସେ ସନ୍ଦେହ ନ କରି ଆମେ ଅଗ୍ନି ପରୀକ୍ଷା ଆସୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଆମେ ସ୍ଥିର ରହିପାରିବା କି ନାହିଁ, ସେ ବିଷୟ ଆମେ ଚିନ୍ତା ନ କରି ଆମେମାନେ ପ୍ରଭୁଙ୍କର ସେବା କରିବା ନିମନ୍ତେ ବାହାରି ଆସିବା ଆବଶ୍ୟକ ଅଟେ। ସନ୍ଦେହ ନ କରି ପରମେଶ୍ୱର ସମସ୍ତ ବିଷୟ ଚଳାଇ ନେବେ। ହାଲେଲୁୟା। ଆମେ ସିୟୋନ ପର୍ବତ ତୁଲ୍ୟ ଜୀବନ ବିତାଇ ପାରିବା। ଏଭଳି ଏକ ଜୀବନ ଯାହାକି ପରମେଶ୍ୱରଙ୍କର ଅସୀମ ଅନୁଗ୍ରହ ଉପରେ ନିର୍ଭର ରଖିଥିବା ହେତୁ କଦାପି ଟଳିପାରେ ନାହିଁ। ହାଲେଲୁୟା। ଏଭଳି ଭାବରେ ଏକ ଅନୁଗ୍ରହ ଯିଏକି ଆମମାନଙ୍କୁ କଦାପି ଟଳିବା ପାଇଁ ଦେବ ନାହିଁ। ହାଲେଲୁୟା। ପ୍ରଭୁ କହନ୍ତି, ପର୍ବତ ଗଣ ବିଚଳିତ ହେଲେ ମଧ୍ୟ ତାହାଙ୍କର ଦୟା ଅଥବା ଶାନ୍ତିର ନିୟମ ଆମଠାରୁ ଟଳିବ ନାହିଁ। ହାଲେଲୁୟା। ପ୍ରଭୁ କ'ଣ କହିଛନ୍ତି? ପର୍ବତ ଗଣ ବିଚଳିତ ହେଲେ ତାହାଙ୍କର ଦୟା ଅଥବା ଶାନ୍ତିର ନିୟମ ଆମଠାରୁ କ'ଣ ହେବ? ଟଳିବ ନାହିଁ। କେତେ ସୁନ୍ଦର ବିଷୟ ଅଟେ ନା ନାହିଁ? ତାହାଙ୍କ ଦୟା ଅନୁଗ୍ରହ କେବେ ଟଳିବ ନାହିଁ। ପରମେଶ୍ୱରଙ୍କ ସହିତ କରିଥିବା ନିୟମରେ ଯଦି ଆମେ ଅଟଳ ରହୁ, ତାହେଲେ ତାହାଙ୍କର ଦୟା ଓ ଅନୁଗ୍ରହ ଆମ୍ଭଠାରୁ ଟଳିବ ନାହିଁ। ଯଦି ଆମେମାନେ ପରମେଶ୍ୱର ସହିତ କରିଥିବା ନିୟମରେ ଆମେ ଯଦି ଅଟଳ ରହିବା, ତାହେଲେ ତାହାଙ୍କର ଦୟା ଓ ଅନୁଗ୍ରହ ଆମ୍ଭଠାରୁ କଦାପି ଟଳିବ ନାହିଁ। ଏହା ହିଁ ଜୟବନ୍ତ ଖ୍ରୀଷ୍ଟୀୟ ଜୀବନର ନିଗୂଢ଼ ତତ୍ତ୍ୱ ଅଟେ। ଏହା ହିଁ ଜୟବନ୍ତ ଖ୍ରୀଷ୍ଟୀୟ ଜୀବନର ନିଗୂଢ଼ ତତ୍ତ୍ୱ ଅଟେ ଏବଂ ଏହା ହିଁ ସିୟୋନ ଜୀବନର ନିଗୂଢ଼ ତତ୍ତ୍ୱ ଅଟେ। ସିୟୋନ ଜୀବନ ମଧ୍ୟ ଏହା ହିଁ ନିଗୂଢ଼ ତତ୍ତ୍ୱ ଅଟେ। ପରମେଶ୍ୱର ନାମ ଗୌରବ ହେଉ। ସିୟୋନର ସାଧୁମାନଙ୍କ ବିଷୟରେ ଗୀତ ରଚକ ମଧ୍ୟ ଲେଖିଛନ୍ତି। ହାଲେଲୁୟା। ସିୟୋନର ସାଧୁମାନେ, ଯେଉଁମାନେ ସିୟୋନରେ ବାସ କରୁଛନ୍ତି, ସେମାନଙ୍କ ସେଇ ସାଧୁମାନଙ୍କ ବିଷୟରେ ମଧ୍ୟ ଗୀତ ରଚକ ଲେଖନ୍ତି। କ'ଣ ଲେଖନ୍ତି? ସେମାନେ ଉତ୍ତରୋତ୍ତର ବଳବାନ ହୋଇ ଅଗ୍ରସର ହୁଅନ୍ତି। ଆଉ ପଢ଼ ସେ ବିଷୟ, ଗୀତ ସଂହିତା ତାର 84 ପର୍ବ 7 ପଦ ପଢ଼।
ସେମାନେ ଉତ୍ତରୋତ୍ତର ବଳବାନ ହୋଇ ଅଗ୍ରସର ହୁଅନ୍ତି। ସେମାନଙ୍କର ପ୍ରତ୍ୟେକ ଲୋକ ସିୟୋନରେ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହୁଅନ୍ତି।
ସେମାନଙ୍କର ପ୍ରତ୍ୟେକ ଲୋକ କୋଉଠି ଉପସ୍ଥିତ ହୁଅନ୍ତି?
ସିୟୋନର ପରମେଶ୍ୱରଙ୍କ
ସିୟୋନର ପରମେଶ୍ୱରଙ୍କ ସ୍ଥାନରେ ଉପସ୍ଥିତ ହୁଅନ୍ତି ନା ନାହିଁ? ସେମାନେ ଉତ୍ତରୋତ୍ତର ବଳବାନ ହୋଇ ଅଗ୍ରସର ହୁଅନ୍ତି। ସେମାନେ ବଳବାନ ହୋଇ ଅଗ୍ରସର ହୁଅନ୍ତି, କାରଣ ପରମେଶ୍ୱର ଅନୁଗ୍ରହ ଥାଏ।
ଶକ୍ତି, କ୍ଷମତା ସେମାନଙ୍କ ଉପରେ ଥାଏ। ହାଲେଲୁୟା। ସିୟୋନ ସାଧୁମାନଙ୍କ ଉପରେ ନା ନାହିଁ? ତାଙ୍କର ନିୟମର ଶକ୍ତି ହେତୁ ଏହି ନିୟମ ଦ୍ୱାରା ଜୀବନ ବ୍ୟତୀତ କରୁଥିବାରୁ ପ୍ରବାହିତ ହେଉଥିବା ଅନୁଗ୍ରହ ହେତୁ ସିୟୋନର ମାର୍ଗ ସଂକୀର୍ଣ୍ଣ ନୁହେଁ, ମାତ୍ର ଏକ ବିଶାଳ ମାର୍ଗ ଅଟେ ନା ନାହିଁ? ଏହି ନିୟମ ଦ୍ୱାରା ଜୀବନ ବ୍ୟତୀତ କରୁଥିବାରୁ ପ୍ରଭାବିତ ହେଉଥିବା ଅନୁଗ୍ରହ ହେତୁ ଆମେ ସିୟୋନର ମାର୍ଗ ଓ ସଂକୀର୍ଣ୍ଣ ନୁହେଁ, ମାତ୍ର ଏକ ବିଶାଳ ମାର୍ଗ ଅଟେ। ସେ ସଂକୀର୍ଣ୍ଣ ନୁହେଁ, ସିୟୋନର ମାର୍ଗ ସଂକୀର୍ଣ୍ଣ ନୁହେଁ, ସେ ଏକ ବିଶାଳ ମାର୍ଗ ଅଟେ। ଯଦି ଆପଣ ଏହି ମାର୍ଗକୁ ସଂକୀର୍ଣ୍ଣ ଅର୍ଥାତ୍ କଷ୍ଟଦାୟକ ଭାବେ ଜାଣନ୍ତି, ତାର କାରଣ ଏହି ଯେ ଆପଣ ପରମେଶ୍ୱରଙ୍କର ସହିତ ଆପଣା ନିୟମକୁ ସ୍ଥିର ରଖିନାହାନ୍ତି। ହାଲେଲୁୟା। ଯଦି ଆପଣଙ୍କୁ ଲାଗୁଛି ଯେ ଏହି ମାର୍ଗକୁ ସଂକୀର୍ଣ୍ଣ ଅର୍ଥାତ୍ କଷ୍ଟଦାୟକ ଭାବେ ଆପଣ ଜାଣୁଛନ୍ତି, ଭାବୁଛନ୍ତି ଯେ ଏହି ସିୟୋନର ମାର୍ଗ ବହୁତ ସଂକୀର୍ଣ୍ଣ ଏବଂ ବହୁତ କଷ୍ଟଦାୟକ ଅଟେ, ତାହେଲେ ପରମେଶ୍ୱର କୁହନ୍ତି, ତାର କାରଣ ଏହି ଯେ ଆପଣ ପରମେଶ୍ୱରଙ୍କ ସହିତ ଆପଣା ନିୟମକୁ ସ୍ଥିର ରଖିପାରିନାହାନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ମୁଁ କଦାପି ଆପଣା ପ୍ରେମରୁ ପଶ୍ଚାତଗାମୀ ହେବି ନାହିଁ, କାରଣ ମୁଁ ତୁମକୁ ଅଧିକତର ପ୍ରେମ କରିବି। ତୁମର ଅମର ପ୍ରେମ ଯାହା ମୋର ପାଇଁ ଅଟେ, ତାହା ହିଁ ସର୍ବଦା ମୋର ବିଷୟ ହେବ। ହାଲେଲୁୟା। ପରମେଶ୍ୱର ନାମ। ପରମେଶ୍ୱର କ'ଣ କହୁଛି? ମୁଁ କଦାପି ଆପଣା ପ୍ରେମରୁ ପଶ୍ଚାତଗାମୀ ହେବି ନାହିଁ, କଦାପି ମୁଁ ଦୂର ହେବି ନାହିଁ। ତ କାରଣ ମୁଁ ତୁମକୁ କ'ଣ କରେ? ଅଧିକତର ପ୍ରେମ କରିବି। ତୁମର ଅମର ପ୍ରେମ ଯାହା ମୋ ପାଇଁ କ'ଣ? ପରମେଶ୍ୱରଙ୍କର ଅମର ପ୍ରେମ ଯାହା ମୋର ପାଇଁ ଅଟେ, ତାହା ହିଁ ସର୍ବଦା ମୋର ବିଷୟ ହେବ। ସର୍ବଦା ମୋର ତାହା ହିଁ ବିଷୟ ହେବ, ଯେଉଁଟା ମୋ ପାଇଁ ସଦା ପ୍ରଭୁଙ୍କର ପ୍ରେମ ଅଟେ। ହଁ, ପରମେଶ୍ୱର ନାମ ଗୌରବ। ତ ଆମମାନଙ୍କୁ କ'ଣ କରିବାର ଅଛି? ଆମେ ଏଠି ଦେଖିଲେ ପ୍ରକାଶିତ ବାକ୍ୟ 12 ପର୍ବ 1 ପଦରେ କ'ଣ ଦେଖୁଛେ? ପଢ଼ିଲେ ଯେ ଚନ୍ଦ୍ର ଉପରେ ଦଣ୍ଡାୟମାନ ଏକ ସ୍ତ୍ରୀ ବିଷୟରେ ଆମେ ପଢ଼ୁଛେ। ଚନ୍ଦ୍ର କହିଲେ କ'ଣ? ଅନୁଗ୍ରହକୁ ବୁଝାଏ। ସ୍ତ୍ରୀ ଲୋକ କହିଲେ କ'ଣ? ମଣ୍ଡଳୀ ଓ ବ୍ୟକ୍ତିଗତ ବିଶ୍ୱାସକୁ ଦର୍ଶାଏ ନା ନାହିଁ? ପାଦ କହିଲେ କ'ଣ? ଆମର ନିୟମ ବା ସମର୍ପଣକୁ ଦର୍ଶାଏ। ଏ ସମସ୍ତ ବିଷୟକୁ ଆମମାନଙ୍କୁ କ'ଣ କରିବାର ଅଛି? ଆମମାନଙ୍କ ନିୟମକୁ ପ୍ରଭୁଙ୍କ ପାଖରେ ସ୍ଥିର ରଖିଲେ ଆଉ ପରମେଶ୍ୱର ଆମମାନଙ୍କୁ ପ୍ରଚୁର ଅନୁଗ୍ରହ ଦେବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏଇ ଛୋଟ ବାକ୍ୟରେ ପରମେଶ୍ୱର ପବିତ୍ରତା କଲେ। ଏଇ ପ୍ରାର୍ଥନା ସମୟରେ ଅନୁଗ୍ରହ ଆଶୀର୍ବାଦ କରୁଛନ୍ତି ପିତା ପାଇଁ ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ପବିତ୍ରକୃତ କରି ଆଉ ଅନୁଗ୍ରହରେ ଆଉ ତାହାଙ୍କ ଉପରେ ନିର୍ଭର ରଖିବା ପାଇଁ, ଅନୁଗ୍ରହରେ ପରିପୂର୍ଣ୍ଣ ହେବା ପାଇଁ, ସେ ସମୟ ପରମେଶ୍ୱର ବିଶ୍ୱସ୍ତ ରହିବା ପାଇଁ ପରମେଶ୍ୱର ସାହାଯ୍ୟ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମନ ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise Hallelujah. ପରମେଶ୍ୱର ନାମ ଗୌରବ।